ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଭାଙ୍ଗିଲା ସୁବର୍ଣ୍ଣରେଖା ମୁଖ୍ୟ କେନାଲ ଆଡ଼ିବନ୍ଧ। ଉପରମୁଣ୍ଡରେ ପ୍ରବଳ ବର୍ଷା ସାଙ୍ଗକୁ କେନାଲରେ ପାଣି ବଢ଼ିବାରୁ ଭାଙ୍ଗିଗଲା ଆଡ଼ିବନ୍ଧ। ତେବେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କୁଳିଆଣା ବ୍ଲକ ଅଧୀନ ଗାଡ଼ୁଭଙ୍ଗାଠାରେ ଭାଙ୍ଗିଯାଇଛି ସୁବର୍ଣ୍ଣରେଖା ମୁଖ୍ୟ କେନାଲ ଆଡ଼ିବନ୍ଧ। ଫଳରେ ମୁଖ୍ୟ କେନାଲରେ ପ୍ରତିବାହିତ ହେଉଥିବା ଜଳ ଭାଙ୍ଗିଥିବା ଆଡ଼ିବନ୍ଧ ଦେଇ ବାହାରି ନୂଆଗାଁ, ଝିନେଇ, ମାରାଙ୍ଗତାଣ୍ଡି, ଭୂୟାଁବୋଡ଼ ଏବଂ ଅନ୍ୟ କେତେକ ଅଞ୍ଚଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ତେବେ କରୋନା ଲୋକଙ୍କ ଜୀବନ ଜୀବିକା ଉପରେ ବ୍ୟାପକ ପ୍ରଭାବିତ କରି କନ୍ଦାଉଥିବା ବେଳେ ଛୋଟ ଛୋଟ ଚାଷୀମାନେ ସାହସ ଦେଖାଇ କୌଣସି ପ୍ରକାରେ ରୁଆପୋତା କାମ ଶେଷ କରିଥିଲେ। ହେଲେ ଆଜିର ଘଟଣା ଚାଷୀମାନଙ୍କ ମୁହଁରୁ ହସ ଲିଭାଇ ଦେଇଛି। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ମୁଖ୍ୟ କେନାଲ ଆଡ଼ି ଭାଙ୍ଗି ପ୍ରବାହିତ ହେଉଥିବା ଜଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଏଭଳି ଅପ୍ରତ୍ୟାଶିତ ପରିସ୍ଥିତିରେ ମୁକାବିଲା କରିବା ପାଇଁ ଚାଷୀଙ୍କୁ ତୁରନ୍ତ ସରକାର ଆବଶ୍ୟକ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି।
ମୋ ନାଁ ଜଗନ୍ନାଥ ଟୁଡୁ ଆଜ୍ଞା। ମୁଁ 10 ଏକର ଜମି କରିଥିଲି ଚାଷ, କିନ୍ତୁ ସବୁ ଯାକ ପାଣି ଖାଇଗଲା ମୋର। ଏଇ ଯେଉଁ କେନାଲ ଭାଙ୍ଗିକି ଏଇ ଯେଉଁ ପାଣିଟା ବାହାରିଲା, ମୋର ସବୁ ଅଧା ତ ପୋତି ହେଇଗଲା, ଅଧା ମୋର ଧୋଇ ହେଇ ଚାଲିଗଲା।
ସରକାରକୁ କ'ଣ କହିବ?
ମୋର ଯେଉଁ ଖର୍ଚ୍ଚ କରିଥିଲି ଆଉ ବର୍ଷ ଯାକ କେମିତି ମୁଁ ଖାଇବି, ସେଇଟାର ସରକାର ମୋତେ କିଛି ସାହାଯ୍ୟ କରନ୍ତୁ।
ଅର୍ଜୁନ ମୁର୍ମୁ, ସ୍ଥାନୀୟ ବାସିନ୍ଦା।
କ'ଣ ହେଇଛି ଘଟଣା ଟିକେ କହିବେ?
ସୁବର୍ଣ୍ଣରେଖାର ମୁଖ୍ୟ କେନାଲ ଆମର ଗାଁ ଦେଇକି ଯାଇଛି। ଆଉ ଗତକାଲି ରାତିରେ ମାତ୍ରାଧିକ ଭାବରେ ପାଣି ଛାଡ଼ିବାରୁ କେନାଲରେ ଗୋଟେ ଫାଟ ସୃଷ୍ଟି ହେଇଛି। ଫାଟ ଦେଇ ସେଠି ଗର୍ତ୍ତ ହେଇକି ସେଇଟା ବଡ଼ ଧରଣର ଗର୍ତ୍ତ ହେଇ ବହୁତ ଚାଷ ଜମି ନଷ୍ଟ ହେଇଗଲାଣି। ଏଇ ଗର୍ତ୍ତ ଯଦି ବଢ଼ି ବଢ଼ି ଯିବ, କେନାଲ ମାନେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବ, ଯାହାଫଳରେ ତିନି ଚାରିଟା ଗାଁର ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଇଯିବେ। ଆମେ ଏହାକୁ ନେଇକି ଆମର ସୁବର୍ଣ୍ଣରେଖା ଅଧିକାରୀଙ୍କୁ ଜଣେଇଥିଲୁ, କିନ୍ତୁ କିଛି କର୍ଣ୍ଣପାତ କରିନାହାନ୍ତି। ଆଉ ଯଦି ଏହାର କିଛି ବନ୍ଦୋବସ୍ତ କରା ନ ହୁଏ, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ କରାଯିବ।
ତେବେ ଏପର୍ଯ୍ୟନ୍ତ ପ୍ରବାହିତ ଜଳରେ କୌଣସି ଗାଁ ପ୍ରଭାବିତ ହେଉନଥିବା ଜଣାପଡ଼ିଛି। ମାତ୍ର ଘଟଣାସ୍ଥଳରେ ବିଭାଗ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ପରେ ଘଟଣାସ୍ଥଳରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଅଧିକାରୀ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ସୃଷ୍ଟି ହୋଇଥିବା ଫାଟ ସମ୍ପର୍କରେ ସ୍ଥାନୀୟ ଲୋକମାନେ ଅବଗତ କରାଇଥିଲେ ମଧ୍ୟ ମରାମତି କରିବା ଦୂରର କଥା, ଯାହାର ପରିଣାମ ନିରୀହ ଚାଷୀମାନେ ଭୋଗିଲେ ବୋଲି ଅଭିଯୋଗ କରିଛନ୍ତି। ଏନେଇ ଘଟଣାସ୍ଥଳରେ ଉପସ୍ଥିତ ହୋଇଥିବା ଅଧିକାରୀଙ୍କୁ ପ୍ରତିକ୍ରିୟା ପାଇଁ ଭେଟିଥିଲା ବେଳେ କ୍ୟାମେରା ସାମ୍ନାରେ କହିବାର ଅନୁମତି ନଥିବା କହି ଏଡ଼େଇ ଯାଇଥିଲେ। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କର ଜଳସମ୍ପଦ ବିକାଶ ଘଟଣାଟିର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ଚାଷୀମାନେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।